ହେଇଛି ତ କାଣ୍ଡି। ଆଜି କେମିତି?
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କଣ ହାଲଚାଲ କଣ? କାହାକୁ?
No, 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 no.
ଦେଖ, ନାନା ହେଟେ ମୁଚୁକୁନ୍ଦିଆ ହସ ପକେଇଛି କଣ ପାଇଁ ପଚାରିବୁ। ନାନା କାଇଁ ହସୁଛି? କୁନି।
ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
ଦେ, ଠିକ ଦେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା ଓ ଏନ୍ଜୟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବି, ଜଣେ ପଚାରିଥିଲେ କମେଣ୍ଟରେ, ଭାଉଜ ସତରେ ଆଖି ଖରାପ ହେଇଛି, ଚଷମା କାହିଁ ଲଗାଉଛନ୍ତି? ତ ମୁଁ ବହୁତ ଥର କହିସାରିଛି ଯେ ମୋର ସାଇଟ୍ ବାହାରିଛି, ତ ଯଦି ଚଷମା ନ ଲଗାଉଛି ତାହେଲେ ପୁରା ଜୋରେ ହେଡ଼ାକ୍ ହେଉଛି। ଆଇସ୍କ୍ରିମ୍ ଆସିଛି, ପୁରା ମଲେଇ ଆଇସ୍କ୍ରିମ୍। କୁନି ମା ମାନେ ଠିଆ ହେଇଛନ୍ତି ଖାଇବେ ବୋଲି। ହଁ। ଆଜ୍ଞା, କ'ଣ କହିଲ? ଟାଇମ୍ 10ଟା ହେଇଛି ବୋଧେ, 10ଟା ହେଲା। ଆଣେ। ମତେ ଶୁଭିନି, ମୁଁ କହିଲି ବଡ଼ ବୋଉ ଆଉ କାହାକୁ ଡାକୁଛନ୍ତି ବୋଲି। ନାଇଁ ନାଇଁ, ମୁଁ ଶୁଣିନି ବଡ଼ ବୋଉ। ଆଉ ଥାଉ ମୋ ଚାରିଟା। ତ ମଲେଇ ଆଇସ୍କ୍ରିମ୍ ଖାଇଦେ, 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 ଖାଇଦେ। ହଁ, ଆଇ ପାଖକୁ ଯା। ବୋଉ ତାଙ୍କୁ ଖୁଆଏ। ଦେଖିଆ ଦେଖିଆ, ଅନେଇବୁ।
ଆଉ ଦିଟା ଦେଇଦିଅ।
ଆଜ୍ଞା ଖୁଡ଼ି, ଏଇଠି ମୁଁ ଆଇଲି। 2 ଦିନ ହେଲାଣି, ଆଇ 2-3 ଦିନ ହେଲାଣି।
ଆଉ ଗୋଟେ ଦେଖ।
ଦବୁ ଆଇକି? ଦେ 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 ଆଇକି ଗୋଟେ। ନାଇଁ, ମୁଁ ଖାଇବି। ଆଇକି ଦେଇଦେ ଗୋଟେ, ଆଇକି ଦେଇଦଉନୁ। ଦବୁନି?
ତୁ ଆଉ ଖାଇବୁ?
ନାଇଁ ନାଇଁ, ଗୋଟେ ଗୋଟେ ବାସ୍। କଣ ଦିଟା ନାନୀ ନା? ହେଇଲୋ, ମାଉସୀ ଦିଟା ଖାଇଦେଲା। କେମିତି ହେଇଛି? ଟେଷ୍ଟି ଟେଷ୍ଟି। ଓହୋ, ଘରେ ପଇଲା। ବାହାରକୁ ଯା, ବାହାରକୁ ଯା, ବାହାରେ ଖା, ବାହାରେ ଖା। ମଟର ଭାତ। କୋଉ ଭଳିଆ ରସଗୋଲା ଦେଖ, ପୁରା ଗୋଟା 20 ଟଙ୍କା ଲେଖା, ପୁରା କେଡେ କେଡେଟା ହେଇଛି। ବସେଇଛି ଭାଜିବି ବୋଲି। ତା ଭିତରେ ପୁରା ୟେଲୋ ଅଛି, ବାଦାମ ଅଛି। ଇସ୍, ଲାଗୁଛି ଏଇଟା ଗୋଟାକ ପାଟିରେ ଭରି କରିବୁ। ନଲା ନେ। ମ୍ୟାଗି ନାହିଁ, ମିଠା ଦେଖ, ଖାଇବୁ କେମିତି ଟେଷ୍ଟ ଅଛି। ଆଉ ଗୋଟା ଗୋଟା ଖାଉନୁ, ପୁରା ତାଟିଆ ଫୁଲ୍ ହେଇଯାଇଛି ଏଇଟା ବଟେ ଯେ। କେମିତି ଅଛି ଟେଷ୍ଟ? ଟେଷ୍ଟି। ଇସ୍, ନାନୀ ଆମର ଟିକେ ଟିକେ ଖାଉଛି, ଏଇଟା ଗୋଟେ ଖାଇପାରିବନି। ତାଟିଆ ଦେଖିବେ ଫୁଲ୍ ଏକାଥରେ। ଖୋର୍ଦ୍ଧା ରସଗୋଲା ଭଲ ଅଛି। ଛୁଇଁ ଆଳୁ ଭଜା ହବ।
କେମିତି ଅଛି? କେମିତି ଅଛି? ଦେଖିଆ କେମିତି ଅଛି ଟେଷ୍ଟି। ଟେଷ୍ଟି କହିଦେବ। ଟେଷ୍ଟି କାନା, ଟିକେ ଆଇଲୁ। ଟେଷ୍ଟି କି ନାହିଁ ଦେଖିବୁ। ଆଇଲୁ କାନା, ଟିକେ ଆସେ ଧନ। ଟିକେ ଆ, ଦେଖିବୁ କେମିତି ଟେଷ୍ଟି ଅଛି ନା ଟିକେ କହିବୁ। କେତେ ସମୟ ଲାଗିବ? ହଁ, ଜଲ୍ଦି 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 ଜଲ୍ଦି। ଟେଷ୍ଟି କି ନାହିଁ କହିବୁ। ହୁଁ, ଟେଷ୍ଟି କି ନାହିଁ? ଟେଷ୍ଟି ଟେଷ୍ଟି ଅଛି। ସିଝେଇକି ଭାଜି ସାରିଲାଣି ବୋଉ। ଏଠି ଛତୁ ଭଜା ବସିଛି। ଆଉ ଫୁଟ ଶାଗ ଅଛି, ଫୁଟ ଶାଗ ଭଜା ହେବ। ଏଠି ସବୁ ଫୁଲ ଭରା ହେଇକି ରେଡ଼ି ହେଇକି ଥୁଆ ହେଇଛି, ପିଲା ଖାଉଛନ୍ତି। ଆଉ ଏଠି ଅଛି। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ ଖାଇ ପିଇକି ରେଡ଼ି ହେବା। ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଛତୁ ଭଜା। ଆଉ ଟିକେ ଭାଜି ହେବ, ପୋଡ଼ପୋଡ଼ିଆ ହେବ। ଖୁସିର ପୁଅ ଖାଇସାରିଲାଣି। ଖୁସି ବସିକି ଆମ୍ବ ଚାଟୁଛି। ଆମ୍ବ ମିଠା ଅଛି। ତୁ ଗୁରୁବାର ମାଛ ଖାଉଛୁ? ହାଁ, ଗୁରୁବାର ସେ ମାଛ ଖାଆନ୍ତି? ହାଁ, ତ ଏଠି ପଖାଳ ଭାତ, ଛୁଇଁ ଆଳୁ ଭଜା, ଆମ୍ବ, ଛତୁ, ଛତୁ ଭଜା ମଝିରେ ଥାଉ। ଏଠି ଯେଉଁ କ'ଣ ଫୁଟ ଶାଗ ଭଜା, ଭେଣ୍ଡି ଭଜା, ଅଣପାଣି। ସ୍ପେଶିଆଲ ହେଉଛି ଅଣପାଣି।
ବଡ଼ା ଆଳୁ।
କାଖ ହେଇଛି ତ କାଣ୍ଡେଇ ଆଜି ଖୁସି ନାନା ପାଖେ କାଖ ହେଇଛି। କେଜାଣି, ମୁତି ତ ହଗିନି ଆଜି। କେମିତି କାଲି ଯିବ ହରି ବୋଲି ଏଇଥିପାଇଁ କାଖ ହେଇଯିବ ଦେଇ କ'ଣ ଆଉ ନା। ତ ଛତୁ ଟିକେ ରନ୍ଧା ହେବ। ଏଠି ଆଳୁ ଭାଜୁଛି, ଆଳୁ ପଡ଼ିକି ଛତୁ ଭଜା ହେବ ଚୁନ ଚୁନ ହେଇକି। ଥୋଇଦେ, ଏଇଟା ଥୋଇଦେ। ଛତୁ ଭାଜିକି ରଖିଦେଇଛି। ଏଠି ମସଲା, ଅଦା, ଶୁଖିଲା ଲଙ୍କା ପଡ଼ିବ ସବୁ, ରସୁଣ ହରିକା ପଡ଼ିଛି। ଛତୁ ରାନ୍ଧିଦେବ କହୁଛନ୍ତି। ଆରେ ଆରେ, କେମିତି ଅଛି? ଟେଷ୍ଟି? ହୁଁ, ଟେଷ୍ଟି ଅଛି ପୁଅ। ହୁଁ, ତା ହାତରେ ବହୁତ କାଟିବନି। ଫୋପାଡ଼ି ଦେଲା। ଦେ, ଏଠିକି ଦେ। ଖାଇବୁନି ତ ଚୋବଉଛୁ କାହିଁକି? ଚୋବେଇକି ପକେଇବୁ। ଭଜା ହେଇଗଲାଣି। ଛତୁ ରନ୍ଧା ହବ, ମସଲା ବଟା ହେଇଯାଇଛି।
ଏଇଠି ଏଇଠି ଏଇଠି, ମୁଁ ଖୁଆଇଦେବି।
ମୁଁ ଗରମ କରିଦିଏ, ରହ ଟିକେ। ଟିକେ ଗରମ କରିଦେଇ ଦେବି। ହୁଁ।
ଭାଙ୍ଗ ଖାଇଛୁ। କହ।
କିଛି ନାହିଁ କହିବ।
କ'ଣ ହାଲଚାଲ କ'ଣ?
କିଛି ନାହିଁ, ଭଲ।
ସବୁ ଭଲ।
ରେଡ଼ି।
କାହାକୁ ଦେଖ, ନାନା ହେଟେ ମୁଚୁକୁନ୍ଦିଆ ହସ ପକେଇଛି କଣ ପାଇଁ ପଚାରିବୁ, ନାନା କାହିଁ ହସୁଛି? କୁନି। ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ମୁଁ ଦେଲି ଆପଣମାନଙ୍କୁ। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ସୋ ତ ମାନେ ସକାଳୁ ଆଜି ଗୋଟେ କୁଲଫି ଆଇସ୍କ୍ରିମ୍ ଆସିଥିଲା, ଯେଉଁଟାକି ପିଲାମାନେ ଆମର ସେଠି ଆସୁଛି ବେଳେବେଳେ, କେତେବେଳେ କେମିତି ଆସୁଛି, ସବୁବେଳେ ଯେଉଁ ଆମର କାଠି ଆଇସ୍କ୍ରିମ୍ ଗୁଡ଼ା ଆସୁଛି, ସେ ଆଇସ୍କ୍ରିମ୍ ଖାଇକି ପିଲାମାନେ ବହୁତ ଖୁସି ହେଲେ। ତାପରେ ବାପା ଆଣିଥିଲେ ରସଗୋଲା, ଯେଉଁଟାକି ଖୋର୍ଦ୍ଧାରୁ, ବହୁତ ବଢ଼ିଆ ଟେଷ୍ଟି ଥିଲା ଆଉ ବହୁତ ଭଲ ବି ଥିଲା, ଖାଇଲୁ। ସୋ ଚାଲନ୍ତୁ, ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆଜି ମୁଁ ଏତିକି ବିଦାୟ ନେଉଛି, ରହୁଛି, ବାଇ ବାଇ।